ବାତ୍ୟା ଫୋନିକୁ ମାସେ ପୂରିବା ପରେ ଗାଁ ଗହଳିର ଗରିବମାନେ କିପରି ଅଛନ୍ତି ସେ କଥା ଟିକେ ପରଖିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁରେ ପହଞ୍ଚି ଘରଗୁଡ଼ିକର ଏବଂ ଲୋକଙ୍କ ଅବସ୍ଥା ଦେଖି ବିଶ୍ୱାସ କରିହେଲା ନାହିଁ। ଭଙ୍ଗା ଘର ସେଇଭଳି ମାଟିରେ ପଡ଼ିଛି। ଘର ସଜାଡ଼ିବାକୁ ନା ସେମାନଙ୍କ ପାଖରେ ସମ୍ବଳ ଅଛି, ନା ସତରେ ପ୍ରଶାସନ ଆବଶ୍ୟକ ସହାୟତା ଦେଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ସେମାନଙ୍କ ଘର ଯେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ, ସେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ। କଟକ ସଦର ପରମହଂସ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଫୋନି ବାତ୍ୟାକୁ ମାସେ ପୂରିଥିବା ବେଳେ ସାଧାରଣ ଗରିବ ଗୁରୁବାଙ୍କ ସ୍ଥିତି କିପରି ରହିଛି ତାହା ଜାଣିବାକୁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁର ବଡ଼ ବଡ଼ିଆଙ୍କ କଥା ଭିନ୍ନ, କିନ୍ତୁ ଗରିବ ସାଧାରଣ ଲୋକେ ରହୁଥିବା ସାହିରେ ଅଧିକାଂଶ ଘର ବାତ୍ୟା ଦିନରୁ ମାଟିରେ ହାମୁଡ଼େଇ ପଡ଼ିଛି। ନଡ଼ା ଛପର ଉଡ଼ି ଯାଇଥିଲେ ସୁଦ୍ଧା ନା କାନ୍ଥ ଛିଡ଼ା କରିବାକୁ ଟଙ୍କା ଅଛି, ନା ନଡ଼ା ଛପର କିଣି ନୂଆ ଘର କରିବାକୁ ବଳ। କେବଳ ଭାଗ୍ୟକୁ ଆଦରି ଗାଁକୁ କିଏ ଆସିଲା ତାରି ହାତକୁ ଅନେଇ ବସିଛନ୍ତି ଗାଁର ଗରିବ ଲୋକେ। ଅବସ୍ଥା ଏପରି ହୋଇଛି ଯେ ତିନି ଚାରିଟି ପରିବାର ଗାଁ ମଝିରେ ଥିବା କୋଠା ଘରେ ରହୁଛନ୍ତି ବାତ୍ୟା ଦିନଠାରୁ।
ଘର ଭାଙ୍ଗି ଯାଇଛି ଆଉ ଜରି ଫରି କିଛି ମିଳିନି। ଆମେ ତ ସେମିତି ରହିଛୁ। ଆଉ ସେ ଚାଉଳ 500 ଟଙ୍କା ମିଳିଥିଲା, ସେତିକି ତ ପାଇଛୁ। ଏ କାମଧନ୍ଦା କରିକି ଚଳୁଛୁ। ଆଉ ଘର ଆଉ କେଉଁଠି ସଜାଡ଼ି ପାରିବୁ? କିଛି ହେଇନି। ସିଏ ଯେଉଁ ଆସିଥିଲେ କହିଲେ ତମର କିଛି ହେଇନି, ଏମିତି କହିଦେଇ ଚାଲିଗଲେ। ଆମେ ଦାଣ୍ଡେ ଦାଣ୍ଡେ ଆଇଲେ ତ ଦାଣ୍ଡେ ଦାଣ୍ଡେ ଗଲେ, କିଛି ଆଉ କହିଲେନି।
ଗାଁ ଲୋକଙ୍କ କହିବା କଥା ହେଉଛି, ବାତ୍ୟା ପରେ ସେମାନଙ୍କ ଘର ଦେଖିବାକୁ କେହି ବାବୁ ଆସିଥିଲେ। ଗାଁ ଦାଣ୍ଡରେ ଛିଡ଼ା ହୋଇ କ'ଣ ଲେଖାଲେଖି କଲେ ଆଉ କହିଦେଇ ଗଲେ ତୁମର ହେବ ନାହିଁ। ବାସ୍, କଥା ସରିଲା। ଯାହା ଟିକେ ଆଶା ଥିଲା ସହାୟତା ମିଳିବ ଓ ଘରଟିକୁ ସଜାଡ଼ିବେ, ସେତିକି ବି ଉଜୁଡ଼ିଗଲା। ବାତ୍ୟା ପରେ ପରେ ସମସ୍ତେ 500 ଟଙ୍କା, ମୁଣ୍ଡ ପିଛା 5 କିଲୋ ଚାଉଳ ପାଇଛନ୍ତି। ପଲିଥିନ ଅଧା ଘରକୁ ମିଳିଛି ତ ଅଧା ଘରକୁ ମିଳିନି। ଏପରି ସ୍ଥିତିରେ ଆଗକୁ ବର୍ଷା ଦିନ ଆସୁଥିବାରୁ କ'ଣ କରିବେ ସେମାନେ ବୁଝିପାରୁନାହାନ୍ତି।
ଆଉ ଘର ଦ୍ୱାର ଭାଙ୍ଗି ପଡ଼ିଛି, ସେମିତି ଆମେ ପଡ଼ିଛୁ ବର୍ଷା ପାଣି ଖାଇକି। ଆଉ ସେମିତି ଆମେ ତା ଘରେ ଟିକେ ଗୁଞ୍ଜି ହେଇଯାଉଛୁ ଯାଇକିନି, ଆଉ କ'ଣ କରିବୁ? କିଛି ମିଳିନା ନା କିଛି କେହି କରିନାହାନ୍ତି।
ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ତ ପଲିଥିନ୍ ମିଳିନାହିଁ, ଖାଲି ସେ 5 କିଲୋ ଚାଉଳ 500 ଟଙ୍କା ମିଳିଛି। ଆଉ ଠାକୁର ଘରେ ନେଇ ଛୁଆ ପିଲା ରହିଛି। ଆଉ ଇନକ୍ୱାରି କେହି ଆସିନାହାନ୍ତି ନା।
କଟକ ସଦର ପରମହଂସ ଗାଁର ଅବସ୍ଥା ଦେଖି ଫେରିଲା ବେଳେ ସ୍ୱତଃପ୍ରବୃତ୍ତ ଭାବେ ଆମ ମନକୁ ଗୋଟିଏ ପ୍ରଶ୍ନ ଆସିଥିଲା, ଆମେ ଯେଉଁ ଚିତ୍ର ଦେଖି ଆସିଲୁ ତାହା ଯଦି ବାସ୍ତବତା, ତାହେଲେ ସରକାରୀ ସହାୟତା ନେଲା କିଏ ଓ ପାଇଲା କିଏ? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବର୍ଷାରେ ପୁଣି ଭାସିବ ସହର। ଏବେଠୁ ଏଭଳି ଚିନ୍ତା ଘାରିଲାଣି ରାଜଧାନୀବାସୀଙ୍କୁ। ସହରର ଆବର୍ଜନା ଏବଂ ଡ୍ରେନ୍ ସ୍ଥିତିକୁ ଦେଖିଲେ ଜଳବନ୍ଦୀ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଆଉ କିଛି ଦିନ ପରେ ପହଞ୍ଚିଯିବ ମୌସୁମୀ, କିନ୍ତୁ ଏଯାଏ ଶେଷ ହୋଇନି ଡ୍ରେନ୍ ସଫେଇ କାମ। ଅଧିକାଂଶ ସ୍ଥାନରେ ଆବର୍ଜନାରେ ପୋତି ହୋଇଗଲାଣି ଡ୍ରେନ୍। ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜଧାନୀରେ ଜଳବନ୍ଦୀ ସମସ୍ୟା ଏଡ଼ାଇବା ସରକାରଙ୍କ ପ୍ରଥମ ଲକ୍ଷ୍ୟ।
ପାଖେଇ ଆସୁଛି ମୌସୁମୀ, ହେଲେ ଏବେ ଯାଏଁ ସରିନି ଡ୍ରେନ୍ ସଫେଇ କାମ। ଆବର୍ଜନାରେ ପୋତି ହେଲାଣି ଡ୍ରେନ୍, ପୁଣି କେଉଁଠି ଭାଙ୍ଗି ପଡ଼ିଛି ଡ୍ରେନ୍ କାନ୍ଥ। ଗୋଟିଏ କି ଦୁଇଟି ନୁହେଁ, ସହରର ବିଭିନ୍ନ ଡ୍ରେନ୍ର ସ୍ଥିତି କିଛି ଏମିତି। ଆବର୍ଜନାରେ ଭରି ରହିଛି ଡ୍ରେନ୍, ଫଳରେ ରାଜଧାନୀବାସୀଙ୍କୁ ଘାରିଛି ଜଳବନ୍ଦୀ ଚିନ୍ତା। ଗତବର୍ଷ ବର୍ଷାରେ ପୁରା ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘରେ ଘରେ ପଶିଥିଲା ପାଣି। ଚଳିତ ବର୍ଷ ସମାନ ସ୍ଥିତି ନ ହେଉ, ତା ପୂର୍ବରୁ ଡ୍ରେନ୍ ସଫେଇ କାମ ତୁରନ୍ତ ସାରିବାକୁ କହିଛନ୍ତି ରାଜଧାନୀବାସୀ।
ଯେମିତି ଗତ ବର୍ଷ ବର୍ଷା ହେଇଥିଲା, ସବୁଆଡ଼େ ପାଣି ହେଇଯାଇଥିଲା, ସେମିତି ଅଳିଆ ହେଇଥିଲା, ସେମିତି ଅଛି ଅଳିଆ, ଆଉ ଉଠୁନାହିଁ। ସେଇ ନାଳ ସେମିତି ବି ବନ୍ଦ ଅଛି, ଅଳିଆ ଅଛି।
ଗତ ବର୍ଷ ଯେମିତି ବର୍ଷା ହେଉଛି, ଏଥର ତ ମାନେ ଜାଣି ଯାଉଛନ୍ତି କେବେ ମାନେ ସବୁ ଡ୍ରେନ୍ ଯେମିତି ମଇଳା ଫଇଳା ଯେମିତି ହେଇକିରି ଅଛି, ଆମର ଏମିତି ମାନେ ସଫାସୁତୁରା ହେଇପାରୁନାହାନ୍ତି କିଛି ନାହିଁ।
ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲା ବିଏମ୍ସି, ହେଲେ ଏଥିରେ ବାଧକ ସାଜିଲା ବାତ୍ୟା ଫୋନି। ହେଲେ ବାତ୍ୟାକୁ ମାସେ ବିତିଛି, ତଥାପି ଶେଷ ହୋଇପାରିନି କାମ। ସେପଟେ ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ତାଙ୍କର ପ୍ରଥମ କାମ ହେବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ବର୍ଷା ଋତୁ ଆସିବା ପାଇଁ ଯାଉଛି, ତ ବର୍ଷା ଋତୁରେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ନ ହେବ, ସେଥିପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ତା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ପ୍ରତିବର୍ଷ ବଜେଟ୍ ବଢ଼ି ଚାଲିଛି, ହେଲେ ବାହାରି ପାରୁନି ସ୍ଥାୟୀ ସମାଧାନର ବାଟ। ସମସ୍ୟା ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ଡ୍ରେନେଜ୍ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜିତ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବାୟୁ ପ୍ରଦୂଷଣ। 143ଟି ଦେଶର ବିଶ୍ୱ ପରିବେଶ ଦିବସ ପାଳନ ହେଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ବୃକ୍ଷରୋପଣର ଯୋଜନା ମଧ୍ୟ ଅଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। ସେଭ୍ ଦ ଏନଭାୟରନମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି।
ଏୟାର ପଲ୍ୟୁସନକୁ ନେଇକି ସାରା ପୃଥିବୀରେ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ଏବଂ ଆମ ଏନଭାୟରମେଣ୍ଟ ପ୍ରଦୂଷିତ ହେଉଛି, ସେଥିପାଇଁ ଏଥରକ ୟୁଏନ୍ ତରଫରୁ ଥିମ୍ ରଖାଯାଇଛି ବିଟ୍ ଏୟାର ପଲ୍ୟୁସନ୍। ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ ଏବଂ ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି, ପଲ୍ୟୁସନର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମେ ନିହାତି ଭାବରେ ଗଛ ଲଗାଇବା ଦରକାର।
କି ଏନଭାୟରମେଣ୍ଟ ଯଦି ଆମେ ସଫାସୁତୁରା ରଖିବା ବା ନିର୍ମଳ ରଖିବା, ଆମେ ଗଛ ଲଗାଇବା, ଡେଫିନେଟଲି ଗୋଟେ ଆଦର୍ଶ ଏନଭାୟରମେଣ୍ଟ ସୃଷ୍ଟି ହେବ। ସ୍କଲ୍ପଚର ଦେଖେଇଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ଗଛ ଲଗାଇବା ଏବଂ ସେ ଗଛର ଫାଇଦା ଆଜି ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଡେଫିନେଟଲି ଆମର ଜେନେରେସନକୁ ମିଳିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।